ଭୁଷୁଡ଼ି ପଡ଼ିଛି ଉଚ୍ଚଶିକ୍ଷା ବିଭାଗ। କାମ କରୁନି ଉଚ୍ଚଶିକ୍ଷା ବିଭାଗ। ବିଭାଗ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ। ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଥିବା ବେଳେ ଏବେ ଉଚ୍ଚଶିକ୍ଷା ବ୍ୟବସ୍ଥା କୋମାକୁ ଚାଲିଯାଇଛି। ଉଚ୍ଚଶିକ୍ଷା ବ୍ୟବସ୍ଥାର କୋମା ଅବସ୍ଥାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମାନସୀ। କିପରି ପାଠ ପଢ଼ିବେ ପିଲା? ପିଲାଙ୍କ ଭବିଷ୍ୟତକୁ ନେଇ କେତେ ତତ୍ପର ଏ ବିଭାଗ? ବିଭାଗରେ ନାହାନ୍ତି ଅଧ୍ୟାପକ, ବିଭାଗ ଏବେ କୋମାରେ। ଖାଲି ପଡ଼ିଛି ଅଧ୍ୟାପକ ପଦବୀ, ହେଉନି କ୍ଲାସ୍, କାମ ଚଳାରେ ଚାଲୁଛି କ୍ଲାସ୍, ନାହିଁ ନାହିଁରେ ବିଭାଗ। ରାଜ୍ୟର ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଅଧାରୁ ଅଧିକ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଖୋଦ୍ ସରକାରଙ୍କ ସୂଚନା ଅନୁସାରେ ରାଜ୍ୟରେ 7ଟି ବିଦ୍ୟାଳୟରେ 986 ଶିକ୍ଷକ ପଦ ଥିବାବେଳେ ସେଥିରେ 405ଟି ଖାଲି ପଡ଼ିଛି। ମହାବିଦ୍ୟାଳୟଗୁଡ଼ିକରେ ଅଧ୍ୟାପକ ନାହାନ୍ତି। ଏହି ବ୍ୟବସ୍ଥାରେ ଯାହା ପାଠପଢ଼ା ହେଉଥିବ ତାହା ଯେ କେହି ବି ଅନୁମାନ କରିପାରେ। ଏ ସମ୍ପର୍କରେ ଚଳିତ ବିଧାନସଭାରେ ଉଭୟ ଶାସକ ବିଜେଡି ଓ ବିରୋଧୀମାନେ ଏକ ସ୍ୱରରେ ଉଦ୍ବେଗ ପ୍ରକାଶ କରିଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ନ ଖେଳିବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଖାଲି ପଡ଼ିଥିବା ପଦବୀକୁ ତୁରନ୍ତ ପୂରଣ କରିବା ଲାଗି ସେ ଦାବି କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ବିଧାନସଭାରେ ଏହି ସମସ୍ୟାକୁ ସ୍ୱୀକାର କରିଛନ୍ତି ଆଉ କହିଛନ୍ତି ଯେ ସରକାର ସବୁ ପଦବୀ ପୂରଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଖାଲି ପଦବୀ ପୂରଣ ଦାୟିତ୍ୱ କୁଳପତିଙ୍କୁ ଦିଆଯାଇଛି। ସେହିପରି ଆଇନ ମହାବିଦ୍ୟାଳୟରେ ସରକାରୀ ଅନୁଦାନ ଦେବା ନେଇ ସରକାର ନିଷ୍ପତ୍ତି ନେଉଥିବା ସେ କହିଛନ୍ତି। ଖାଲି ସେତିକି ନୁହେଁ, କଲେଜଗୁଡ଼ିକରେ ପରିଚାଳନା ମଣ୍ଡଳୀଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଅବ୍ୟବସ୍ଥା ଯୋଗୁଁ କଲେଜର ଉନ୍ନତି ବି ସମ୍ଭବ ହେଉନାହିଁ। କେବଳ ଚାପରେ ଚାଲୁଛି ବିଭାଗ। କେଉଁଠି ଚାପ ପଡ଼ୁଛି ବଦଳି ପାଇଁ ତ କେଉଁଠି ଚାପ ପଡ଼ୁଛି କଲେଜ ପରିଚାଳନା ପରିଷଦରେ ରାଜନୀତିକ ଥଇଥାନ ପାଇଁ। ହେଲେ ଉଚ୍ଚଶିକ୍ଷା ବିଭାଗର ଲକ୍ଷ୍ୟ ଏବେ ପୂରା ବାଟବଣା। ଯେଉଁଠି ଅଧ୍ୟାପକ ନାହାନ୍ତି ସେଠାରେ କିପରି ଉଚ୍ଚଶିକ୍ଷା ବିଭାଗ ଚାଲିଛି ତାହା ସମସ୍ତଙ୍କୁ ଜଣା। ହେଲେ ପ୍ରତିବର୍ଷ ବଜେଟରେ ଉଚ୍ଚଶିକ୍ଷା ଲାଗି କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। ଯଦି ବିଭାଗରେ ଅଧ୍ୟାପକ ଦେବାରେ ବିଭାଗ ଫେଲ୍, ତେବେ ବିକାଶ ହେଉଛି କେଉଁଠି? ବିଭାଗର ଏପରି ଅବସ୍ଥା ପାଇଁ ସରକାର ଦାୟୀ ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।